ଶୁଣନ୍ତୁ, ଆଳୁ ତ ଟ୍ରକ୍ ବଙ୍ଗାଳୀମାନେ ଆଣିବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କର ବହୁତ ବେଶୀ ମୁନାଫା ହେଉଛି। କିନ୍ତୁ ତାଙ୍କୁ ଯଦି ନ ଛାଡ଼ିବେ ଆପଣ, ତାହେଲେ ସେମାନେ ଆସିବେ କେମିତି? ସେମାନେ ଲୁଚି ଚୋରେଇକିରି ଆସୁଛନ୍ତି। କିଏ ଧାନବାଦ ଦେଇ ଆସୁଛି, କିଏ ଝାଡ଼ଖଣ୍ଡ ଦେଇ ଆସୁଛି, କିଏ ବାଲେଶ୍ୱର ଦେଇ ଆସୁଛି। ଏପର୍ଯ୍ୟନ୍ତ ବି 50% ଆଳୁ ଅଛି। ଆପଣଙ୍କର ସମୟ ଅଛି 5 ମାସ। ଅଗଷ୍ଟ ମାସ ଧରନ୍ତୁ, August, September, October, November, December, ଜାନୁଆରୀ 15ରୁ ଆଳୁ ବାଢ଼ି ପଡ଼ିବ। ଏ ଯେଉଁ 50% ଆଳୁ, ଏଇଟା ବି କମ୍ ଆଳୁ ନୁହେଁ ବେଙ୍ଗଲ ପାଇଁ। ସେମାନେ କେତେ ପରସେଣ୍ଟ ଆଳୁ ଖାଇବେ? ସପୋର୍ଟ ମୁଁ କାହାକୁ କରୁନି, ମୁଁ କାହାର ବିରୋଧୀ ନୁହେଁ ବା କାହାକୁ ସପୋର୍ଟ ନୁହେଁ। ମମତା ଦିଦି କ'ଣ ସପୋର୍ଟ କରିବି, କ'ଣ ହେବ? ସେ କ'ଣ ଆମକୁ ଆଳୁ ଦେଉଛନ୍ତି, ଆମେ ସପୋର୍ଟ କରିବୁ?
ଆଜ୍ଞା, ଆଳୁ ବର୍ତ୍ତମାନ ଅଭାବ ଥିଲା, ଗୋଦାମରେ ଆଳୁ ନଥିଲା। ଆଜି କାଲକାଟାରୁ ଆଳୁ ଆସିଛି ପାଖାପାଖି 250ଟି। ଯେଉଁ ଗୋଦାମମାନଙ୍କୁ ପାଖାପାଖି 25ଟା ଖଣ୍ଡେ ଆଳୁ ବି ଆସିଛି।
ଆମର ଏଠି 25 ଗାଡ଼ି ଆମଦାନୀ, 22 ଗାଡ଼ି, 3 ଗାଡ଼ି ବାଲାନ୍ସ, 25 ଗାଡ଼ି ଆଳୁ ଆସୁଛି।
ଆଚ୍ଛା, କୋଉ ଏଇଟା କ'ଣ ୟୁପିରୁ ଆଳୁ ଆସିଛି ନା କାଲକାଟା?
ନାଇଁ, ଏଗୁଡ଼ା ସବୁ ବେଙ୍ଗଲ ଆଳୁ। ସରକାର, ବେଙ୍ଗଲ ସରକାର ଛାଡ଼ୁନଥିଲେ। ଏ ଆଳୁ ଗୁଡ଼ାକ ସବୁ ବର୍ଡ଼ରରେ ଠିଆ ହେଇଥିଲା ବିଭିନ୍ନ ଜାଗାରେ। ସେଇ ବାଲାନ୍ସ ଆଳୁ, 4 ଦିନର ବାଲାନ୍ସ ଆଳୁ ଗୁଡ଼ାକ ଭୁବନେଶ୍ୱର ଆସି ପହଞ୍ଚି ଆଜି।
ଇଏ କ'ଣ କେତେ ରେଟ୍ ଏବେ ରହିବ ତାହେଲେ ଆଳୁର?
ଆଳୁର ରେଟ୍ ତ ବେଶୀ ହେବା କଥା ନୁହେଁ। ମମତା ସରକାର ଯାହା କରୁଛି ମୋଟେ ଭୁଲ କରୁନାହାନ୍ତି। କାରଣ ଆଳୁ ବଙ୍ଗାଳୀମାନେ ରଖିଛନ୍ତି 10 ଟନକୁ 1300 ଟଙ୍କାରୁ 1500 ଟଙ୍କା।
ଆଜ୍ଞା,
ମମତା ଦିଦି ଯାହା କହୁଛନ୍ତି ଏ ଆଳୁ ବେପାରୀମାନେ ବେଙ୍ଗଲରେ ଅସାଧୁ ବ୍ୟବସାୟୀ, ମମତା ସରକାର ଠିକ୍ କଥା କହୁଛନ୍ତି। କିନ୍ତୁ ଆମ ରାଜ୍ୟକୁ ଯଦି ଆଳୁ ନ ଆସୁଛି, ଆମେମାନେ ଅସୁବିଧାରେ ପଡ଼ିଯାଉଛୁ।
ଯେ ଆଳୁ କ'ଣ ଆମ ପାଖକୁ ଆସିଥିଲା ନା ନାଇଁ?
ହଁ, ସବୁବେଳେ ଆସେ। ବେଙ୍ଗଲ ଆଳୁ ତ ଓଡ଼ିଶାରେ ବିକ୍ରି ହୁଏ।
ତାହେଲେ ଆଳୁ
ତାଙ୍କର ଯଦି 100% ଆଳୁ ଚାଷ ହେବ, ବେଙ୍ଗଲୀ ଲୋକମାନେ 20ରୁ 25% ଆଳୁ ଖାଇବେ। ଅବଶିଷ୍ଟ ଆଳୁ ଓଡ଼ିଶା, ଆନ୍ଧ୍ର, ଅନ୍ୟ ରାଜ୍ୟକୁ ଯିବ, ଝାଡ଼ଖଣ୍ଡ, ବିହାର। ଏଇ ହେଉଛି କଥା। ନହେଲେ ତାଙ୍କ ଚାଷ ବନ୍ଦ ହେଇଯିବ।
ତାହେଲେ ଏଇଲେ ଆଳୁ ଆସୁନଥିଲା, ଆଳୁ ରେଟ୍ ଆସିକି 60 ଟଙ୍କା ଉପରେ ବିକ୍ରି ହେଉଥିଲା।
ଏଗୁଡ଼ା କ'ଣ କରେ? ସେ ତ ଛାଡ଼ୁନାହାନ୍ତି ବୋଲି ଆସୁନାହିଁ, ନ ଆସିବାର କାରଣ କିଛି ନାହିଁ। ଆଉ ଯେଉଁ ଅସାଧୁ ବେପାରୀମାନେ ନେଇ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ କେତେ ବେଶୀ ମୁନାଫା ଲୁଟିବୁ।
ବର୍ତ୍ତମାନ ଯେଉଁ 25ଟା ଟ୍ରକ୍ ଆସିଛି, ଇଏ କେତେ ଟଙ୍କାରେ କ'ଣ ବିକ୍ରି ହେଉଛି, କେତେ ରେଟ୍ ଅଛି?
ହଁ, ମୋ ପାଖରେ ହେଉଛି 2800 ଟଙ୍କା କ୍ୱିଣ୍ଟାଲ।
ଆଚ୍ଛା,
ଅନ୍ୟ ଜାଗାରେ ମୁଁ କହିପାରିବି ନାହିଁ। ମୁଁ ରିପୋର୍ଟ ମିଳୁଛି 2950ରୁ 3000।
ବର୍ତ୍ତମାନ
ଅନ୍ୟ ଜାଗାରେ ମୁଁ ସଠିକ୍ କହିପାରିବିନି। ମୋ ପାଖରେ ମୁଁ ସରକାରକୁ ସପ୍ଲାଏ ଦେଇଛି ଆଳୁ। ପିପିଲିରେ ପଚା ଆଳୁ, ସଢ଼ା ଆଳୁ, ଆଳୁକୁ ନଷ୍ଟ କରିଦେଇ 600 ଟଙ୍କା ବିକିଛନ୍ତି ବୋଲି ବଙ୍ଗାଳୀ ଫୋନ୍ କଲେ ଆପଣଙ୍କ ଆଗରେ। ହଁ, ঠিক আছে, ভালো করেছে। আলু এখানে 2800 টাকা, তাও বেশি দর। তোমরা সব বেশি লোভ করছো, চুরি করার চেষ্টা করছো। কারণ আলু 1300 থেকে 1500 টাকা রেখেছে, কত খরচ হবে? 2400 টাকা এখানে আলু বিক্রি করলে তাও তোমাদের 5000, 10,000, 20,000 লাভ। আর তোমরা যে বলে আমরা সব খেয়ে নেবো, তাহলে আমাদের তো কিছু করার নেই। আলুটা তো আমাদের না রে ভাই। ব্যাস, রাখো।
ଦେଖନ୍ତୁ, ଏଠି ଆଳୁ ପୋଚା ଆଳୁ।
ଆଳୁ ଗୁଡ଼ା 5-7 ଦିନ ରଖେଇଦେଲେ କ'ଣ ହେବ? ନଷ୍ଟ ହେଇଯିବ ନା ନାହିଁ? ଏ କଞ୍ଚା ପରିବା ପରା ଗୁଡ଼ାକ ଯଦି ଗାଡ଼ିରେ ଆପଣ ପାଲ ବାନ୍ଧି ରଖିଦେବେ, ଗରମରେ ସଢ଼ିଯିବ ତ। ସେ ପିପିଲିରେ ବିକା ହେଲା ବସ୍ତା 600 ଟଙ୍କା ସଢ଼ା ଆଳୁ। ସଢ଼ିଯାଇଛି ଆଳୁ ଗୁଡ଼ାକ, କ'ଣ କରିବେ? ଆମ ପାଖରେ ଯେଉଁ ଆଳୁଟା ସଢ଼ିଯିବ, ଆମେ ତ ଅଟୋମେଟିକ୍ କମ୍ ଦରରେ ବିକିବୁ। ଗୋଟାଏ ତଟକା ଆଳୁର ମୂଲ୍ୟ ଯାହା, ଗୋଟାଏ ସଢ଼ା ଆଳୁର ମୂଲ୍ୟ କ'ଣ ସେୟା ରହିବ ନା? କେବେ ହେଲେ ନୁହେଁ।
ତାହେଲେ ଏବେ ଏଇ ଯେଉଁ ଆଳୁଟା 28 ଟଙ୍କା ରେଟ୍ରେ ବିକ୍ରି ଆପଣ ଯେ ଆପଣଙ୍କୁ ତାହେଲେ ଏଇ ଯେଉଁ ବଜାରରେ ତାମାନେ କ'ଣ ଆଳୁ ରେଟ୍ କମ, ଆଜି ଏଇ ଯେଉଁ ଆଳୁ ଆସିଛି, ୟା ପରେ ରେଟ୍ ଗୋଟେ ଖସିବ ଆଶା ରଖିବେ?
ଆଜ୍ଞା। ଶୁଣନ୍ତୁ, ବେଙ୍ଗଲରେ ଯାହା ଆଳୁ ଆସୁଛି, ଯଦି ସପ୍ଲାଏ ଆସିବ, ଅଟୋମେଟିକ୍ 24 ଟଙ୍କା ଆଳୁ ବିକା ହେବା କଥା। ଯଦି ସେ ନ ଛାଡ଼ିବେ, ଆମେ ତ କିଛି କରିପାରିବୁ ନାହିଁ। ଆଇନ ତ ଆମ ସରକାର ତ କିଛି କରିପାରୁନାହାନ୍ତି। ଆପଣ ଆନ୍ଧ୍ର ଗାଡ଼ି ସବୁ ବନ୍ଦ କରିଦେଉନାହାନ୍ତି, କିନ୍ତୁ ଆଇନ ତ କ'ଣ ପାରିବେ? ଜାତୀୟ ରାଜପଥ ଗାଡ଼ି ଯିବ, ଅନ୍ୟ ରାଜ୍ୟର ଜିନିଷ ସେଇଟା କ'ଣ? ସିଏ ଯାହା କରୁଛନ୍ତି ଟିକେ କାହିଁ ମୋ ମତରେ ଟିକେ ଉଗ୍ର ମନୋଭାବ ନେଇ କରୁଛନ୍ତି, ଯେଉଁଗୁଡ଼ାକି ଆମ ରାଜ୍ୟ ପାଇଁ ଅସୁବିଧା ହେଉଛି।
ମାନେ କ'ଣ ପାଇଁ ଏତେ ଉଗ୍ର ରୂପ କାହିଁକି?
ସେମିତି ତାଙ୍କ ବ୍ୟକ୍ତିଗତ କଥାକୁ ଆମେ କ'ଣ କହିବୁ? ସିଏ ଭାବୁଛନ୍ତି ଆଳୁଟା କମ୍ ଦର ହେବା କଥା, ତାଙ୍କର ବ୍ୟକ୍ତିଗତ ଆଇଡ଼ିଆ। ମୁଁ ଆପଣଙ୍କୁ ଯାହା କହିଲି, ସିଏ ରଖିଛନ୍ତି 1300ରୁ 1500 ଆଳୁ, ଆପଣ 2400 ଟଙ୍କାରେ ବିକୁନାହାନ୍ତି, ସଫିସିଏଣ୍ଟ ଆଳୁ ତ ହେବ। ତେଣୁ ସିଏ କହୁଛନ୍ତି ବେପାରୀମାନେ ଅସାଧୁ। ସେ ଠିକ୍ କଥା ବି କହିଛନ୍ତି ଗୋଟାଏ ପ୍ରକାର। ଯଦି ଆପଣ 30 ଟଙ୍କାରେ ବିକିବେ, 38 ଟଙ୍କାରେ ବିକିବେ, 40 ଟଙ୍କାରେ ବିକିବେ, ସେ ଅସାଧୁ କହିବାଟା ଭୁଲ କ'ଣ ଅଛି?
ବର୍ତ୍ତମାନ ଏଠି ଆଳୁ ଗୁଡ଼ାକ ଯେଉଁ ଆସିଛି, କୋଉ କୋଉ ରେଟ୍ର ଆସିଛି?
ମୁଁ 2800 ଟଙ୍କା ତ ବିକୁଛି, ମୁଁ କହିଲି।
କେତେ ପ୍ରକାରର ଭେରାଇଟିର?
ନାଇଁ, ଭେରାଇଟି ଆମର ଜ୍ୟୋତି ଆଳୁ ସବୁ ଗୋଟିଏ ପ୍ରକାର। ଏ ବଜାରରେ ଜ୍ୟୋତି ଆଳୁଟା ହିଁ ଚଳେ ଓଡ଼ିଶାର, ଅନ୍ୟ ଆଳୁକୁ ବେଶୀ ଖାଆନ୍ତି ନାହିଁ।
ବସ୍ତା ପିଛା କେତେ ଆସୁଛି?
ବସ୍ତା ପିଛା ପରା ଦେଖୁଛନ୍ତି 1100 ଟଙ୍କା।
1100 ଟଙ୍କା।
ହଁ, 40 କିଲୋ ଆଳୁ 1100।
ଆଉ ମାନେ କେବଳ ଏଇ ଗୋଟିଏ ଭେରାଇଟି ହିଁ ଅଛି?
ନାଇଁ, ଗୋଟିଏ ଭେରାଇଟି ମୋ ପାଖରେ, ଅନ୍ୟମାନେ ବେଶୀ ବିକୁଥିବେ। ଏଇ ତ ଆପଣଙ୍କୁ କହୁଛି 48 କିଲୋ 1200 ଟଙ୍କା, 48 କିଲୋ 1000 ଟଙ୍କା। ଏଗୁଡ଼ା ସବୁ ହେଉଛି ଆମ ଲୋକାଲ୍ ଷ୍ଟୋର୍, ଗୁଡ଼ା ଓଦା ଆଳୁ।
ଓଦା ଆଳୁ ମାନେ?
ମାନେ ଶୁଣନ୍ତୁ, ଆଳୁଟା ଷ୍ଟୋର୍ ରହିଲେ ଆଇସ୍ ଭିତରେ ରହୁଛି, ନହେଲେ ସଢ଼ିଯିବ ତ। ସେଗୁଡ଼ା ଯେତେବେଳେ ଓଦା ହେଇକିରି ଆସୁଛି, ଏଗୁଡ଼ାକୁ ବେଙ୍ଗଲରେ ରେଡ଼ି କରିବା ପାଇଁ, ଶୁଖେଇବା ପାଇଁ 2 ଦିନ ସମୟ ଲାଗେ। ଆମେ ଆଳୁ ପାଉନୁ ବୋଲି ଲୋକ ନେଇଯାଉଛନ୍ତି କିଛି।
ଆଚ୍ଛା, ୟା ଭିତରେ ସରକାରକୁ ବି ଆପଣଙ୍କ ପାଖରେ 900 ପ୍ୟାକେଟ୍ ନା କେତେ ଆଳୁ ଦେଇଛନ୍ତି, କ'ଣ କେତେ ଦେଇଛନ୍ତି, କେବେ ନେଇଥିଲେ?
ଏଇ ହେଉଛି କଥା। ହଁ, ଆଜି ଦିଆହେଇଛି, ମୋ ଠାରୁ ନେଇଛନ୍ତି
କେତେ ପ୍ୟାକେଟ୍
999, ଏ କେତେ 899 ପ୍ୟାକେଟ୍।
ସରକାର ନେଇଛନ୍ତି? ଏସବୁ ସେସବୁ ଆଳୁ କୋଉଠିକି ଯିବ?
ସେମାନେ ଜାଣିଥିବେ, ଆମେ କ'ଣ ସବୁ ସରକାର ଜନସାଧାରଣଙ୍କୁ ଦେବେ, ଆଉ କ'ଣ ଅଛି।
900 ପ୍ୟାକେଟ୍ ଆଳୁ ମାର୍କେଟକୁ ଯାଇଛି।
ହଁ, ମୋ ଠାରୁ ନେଇଛନ୍ତି, ଆଉ କାହାଠାରୁ କ'ଣ ନେଇଥିବେ ମୁଁ କହିପାରିବି ନାହିଁ।
ଆଚ୍ଛା, ଏଇ ଯୋଉ ଟ୍ରକ୍ ଆସିଛି ଆଜି 25ଟି, ଆ ପରେ ଆଉ କିଛି ବି ଟ୍ରକ୍ ଆସିବ କି?
ଶୁଣନ୍ତୁ, ଆଳୁ ତ ଟ୍ରକ୍ ବଙ୍ଗାଳୀମାନେ ଆଣିବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କର ବହୁତ ବେଶୀ ମୁନାଫା ହେଉଛି। କିନ୍ତୁ ତାଙ୍କୁ ଯଦି ନ ଛାଡ଼ିବେ ଆପଣ, ତାହେଲେ ସେମାନେ ଆସିବେ କେମିତି?
ଆଜି ଏ ଟ୍ରକ୍ ସବୁ କୋଉ ବାଟେ, ଏଇ ଯୋଉ ବାଲେଶ୍ୱର ଦେଇକି ଆସିଛି ନା
ଏମାନେ ସେଗୁଡ଼ାକ ତ ମୁଁ ଅଛି ଭୁବନେଶ୍ୱରରେ, ମୁଁ ସେ ସେମାନେ ଲୁଚି ଚୋରେଇକିରି ଆସୁଛନ୍ତି। କିଏ ଧାନବାଦ ଦେଇ ଆସୁଛି, କିଏ ଝାଡ଼ଖଣ୍ଡ ଦେଇ ଆସୁଛି, କିଏ ବାଲେଶ୍ୱର ଦେଇ ଆସୁଛି। ସେମାନେ ସେଗୁଡ଼ା କଥା ଆମେ ତ ସଠିକ୍ କହିପାରିବୁନି। ସେମାନେ କ'ଣ ମିଛ କଥା କହିବେ ତ?
କିନ୍ତୁ ବାଲେଶ୍ୱର ପଟେ ତ କିଛି ଟ୍ରକ୍ କୌଣସି ଆସୁନାହିଁ।
ଆସୁନାହିଁ, ଛାଡ଼ୁନାହାନ୍ତି, କେଉଁଦିନ ଛାଡ଼ିଦେବେ। ଯଦି ଚିରକୁଟା ଛାଡ଼ିଦେବ, ଯଦି ଧାନବାଦ ଛାଡ଼ିଦେବ, ଇଏ ବି କହିବେ ଆମେ ଛାଡ଼ିଦେବୁ। ଏଇ ହେଉଛି ସମସ୍ୟା।
ବର୍ତ୍ତମାନ ଆଜିର ଯୋଉ ଟ୍ରକ୍ ଗୁଡ଼ା ସବୁ କ'ଣ ଝାରସୁଗୁଡ଼ା, ଏଇ ଯୋଉ
ସବୁଗୁଡ଼ା ମୁଁ କହିପାରିବି ନାହିଁ। ଇଏ କହୁଛନ୍ତି ଆମେ ବିଭିନ୍ନ ଜାଗା ଦେଇ ବୁଲିକିରି ଆସୁଛୁ, ଲୁଚିକିରି ଚୋରା ପଥରେ ଆସୁଛନ୍ତି। ଯଦି ସଠିକ୍ ପଥରେ ଆସିବେ, ଠିକ୍ ସୁବିଧାରେ ଆସିବେ, ତାହେଲେ ଏଠି ଆଳୁ 24 ଟଙ୍କାରୁ 25 ଟଙ୍କା ବିକା ହେବ।
ଯେ ବର୍ତ୍ତମାନ କ'ଣ ଟାଇମ୍ କି ଯୋଉ ଆଳୁର ରେଟ୍ ଯୋଉ ଚଢ଼ା ହେଉଛି, ଏଇଟା କ'ଣ ଆକ୍ଚୁଆଲି ଚଢ଼ା ହେଉଛି?
ହେବା କଥା ନୁହେଁ। ମୁଁ ତ ଆପଣଙ୍କୁ କହିଲି 24 ଟଙ୍କା ବିକା ହେବ, 24ରୁ 25। ଏପର୍ଯ୍ୟନ୍ତ ବି 50% ଆଳୁ ଅଛି। ଆପଣଙ୍କର ସମୟ ଅଛି 5 ମାସ। ଅଗଷ୍ଟ ମାସ ଧରନ୍ତୁ, August, September, October, November, December, ଜାନୁଆରୀ 15ରୁ ଆଳୁ ବାଢ଼ି ପଡ଼ିବ। ଏ ଯେଉଁ 50% ଆଳୁ, ଏଇଟା ବି କମ୍ ଆଳୁ ନୁହେଁ ବେଙ୍ଗଲ ପାଇଁ। ସେମାନେ କେତେ ପରସେଣ୍ଟ ଆଳୁ ଖାଇବେ? ତାଙ୍କର 5 ମାସରେ ହୟତ ଖୁବ୍ ଜୋର 20% ଆଳୁ ଖାଇବେ। ଏ 30% ଆଳୁ ଅନ୍ୟ ରାଜ୍ୟକୁ ନଦେଲେ ଆଳୁ ଗୁଡ଼ାକ ପୋତା ହେବ, ସଢ଼ିଯିବ।
ତେଣୁ ସେମାନେ ବି ଦେବାକୁ ବାଧ୍ୟ।
ସେମାନେ ଆଣିବାକୁ ରାଜି, ଯେଉଁମାନେ ଚାଷୀ ଲୋକ ବା ବ୍ୟବସାୟୀ ଲୋକ। ଇଏ ଆଳୁ ବେପାରଟା ହେଉଛି ଆଜ୍ଞା ଚାଷୀ ଲୋକ, ଏଗୁଡ଼ା କୃଷି ପ୍ରଧାନ, ମାନେ କୃଷି ଜାତୀୟ ଜିନିଷ। ଏମାନେ ସମାନ, ଆମେମାନେ ସାଧାରଣତଃ ଅଶିକ୍ଷିତ, ମାନେ ଏଇ ଟାଇପ୍ର ଲୋକ। ହାଟକୁ ମୁଣ୍ଡେଇକି ନେଲୁ, ବାଇଗଣ ବିକିଲୁ, ଅଣ୍ଟିରେ ପଇସା ବାନ୍ଧିଲୁ, ଆସିଲୁ। ଏଇ ଆଳୁ ବେପାରଟା ଏଇ ଟାଇପ୍ର। ତେଣୁ ସେମାନେ ଚାହୁଁଛନ୍ତି ଆମେ ନେଇଯିବୁ, ଅନ୍ୟ ରାଜ୍ୟରେ ବିକିଦେବୁ। କିନ୍ତୁ ସରକାର ଯଦି କଟକଣା କରିଦେବ, ଆମେ କ'ଣ କରିପାରିବୁ ସେଠି? ସରକାରଙ୍କ ଉପରେ ତ ଆମର ଆଜ୍ଞା ହାତ ନାହିଁ କିଛି।
ଆଚ୍ଛା, ଏବେ କେତେ ବର୍ଷର ଅନୁଭୂତି ଆପଣଙ୍କର ଏଇ ଯୋଉ ଆଳୁକୁ ନେଇକି?
ମୁଁ ଆଳୁରେ ଅଛି ପ୍ରାୟ 1972 ମସିହାରୁ।
40 ବର୍ଷ ପାଖାପାଖି।
ହଁ, 72, 28, ଇଏ 24। ଶୁଣନ୍ତୁ, କଲିକତାରୁ ଆଳୁ ଆସିବା ପାଇଁ ଆମକୁ ଲାଗୁଛି ଟଟକା ଆଳୁଟା ଜିନିଷ ଭଲ ରହୁଛି, 8 ଘଣ୍ଟାରୁ 10 ଘଣ୍ଟା ସମୟ କି ହାର୍ଡ଼ଲି 12 ଘଣ୍ଟା। କିନ୍ତୁ ୟୁପିରୁ ଆସିଲେ 3 ଦିନ, ପଞ୍ଜାବରୁ ଆସିଲେ 4 ଦିନ ଲାଗିବ। ତାର ୱେଷ୍ଟେଜ୍ ବେଶୀ ହେବ ଏବଂ ଗାଡ଼ି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବେଶୀ ପଡ଼ିଯିବ, ଯେଉଁଗୁଡ଼ାକି ୟାଠାରୁ ଅଧିକା ହେଇଯିବ। ଆଉ କ୍ୱାଲିଟି ନଷ୍ଟ ହେଇଯିବ ଯଦି ତଟକା ଆଳୁଟା ଏଠି ନ ରହିବ।
ଆଳୁର କ୍ୱାଲିଟି କେମିତି?
ଗୋଟାଏ ଦେଶୀ ମାଛ ଆଉ ଗୋଟାଏ ବରଫ ଦିଆ ମାଛ ଭିତରେ କ'ଣ ସମାନ ରହିବ? ସାଙ୍ଗେ ସାଙ୍ଗେ 8 ଘଣ୍ଟାର ଜିନିଷ ଆଉ 32 ଘଣ୍ଟାର ଜିନିଷ ଭିତରେ ଫରକ ରହିବ। ଇଏ ତ କଞ୍ଚା ପରିବା ଜିନିଷ, ଫରକ ରହିବ।
ଯେ କୁହାଯାଉଛି ୟୁପି ଆଳୁ ଗୁଡ଼ା କୁଆଡ଼େ ପତଳା ଆଉ ଜଲ୍ଦି ନଷ୍ଟ ହେଇଯାଉଛି।
ନଷ୍ଟ ହେବାର କାରଣ ଶୁଣନ୍ତୁ, ଯଦି ଆପଣ 10-15 ଘଣ୍ଟା ବେଶ ହୁଅନ୍ତା, ଲୋକ ନିଅନ୍ତେ। ଯେହେତୁ ଆମର ଲାଗିଯାଉଛି 3 ଦିନ, 72 ଘଣ୍ଟା, ଅଟୋମେଟିକ୍ ଆଳୁଟା ନଷ୍ଟ ହେଇଯାଉଛି, ଆଉ କ'ଣ।
କିନ୍ତୁ ଆଳୁରେ ସେମିତି କିଛି ଅସୁବିଧା
ନାଇଁ, ଆଳୁର ଅସୁବିଧା କ'ଣ? ୟୁପି ଲୋକ କ'ଣ ଖାଉନା? ସେମାନେ କ'ଣ ମଣିଷ ନୁହନ୍ତି? ୟୁପି ଆଳୁ ତ ବହୁତ ଦିଲ୍ଲୀ ଫିଲ୍ଲି ସବୁଆଡ଼କୁ ଯାଉଛି, ତାହେଲେ ଅସୁବିଧାଟା କ'ଣ ଅଛି? ସେମାନେ ଖାଉଛନ୍ତି, ସେମାନେ ମଣିଷ ନୁହନ୍ତି? ଆମେ କ'ଣ ମଣିଷ ହେଇଗଲେ? କିନ୍ତୁ ଆମର ସମୟଟା ବେଶୀ ଲାଗୁଛି ବୋଲି ଆଳୁଟା ନଷ୍ଟ ହେଇ ସଢ଼ିଯାଉଛି, ଆଉ ଅନ୍ୟ କିଛି କାରଣ ନାହିଁ।
ସେଥିପାଇଁ କାଲକାଟା ଆଳୁଟା ଆମ ପାଇଁ।
ହଁ, ଠିକ୍। କାରଣ ଆମର ପଡ଼ୋଶୀ ରାଜ୍ୟ, ଏ ଗାଁକୁ ସେ ଗାଁ। ଆପଣ ବାଲେଶ୍ୱର ଜଳେଶ୍ୱରକୁ ଯାଆନ୍ତୁ, କ'ଣ ତାଙ୍କର ସେପାଖଟା ଆମର ଏପାଖ। ଏଠି କେତେ ସମୟ ଲାଗୁଛି? 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ସମୟ ଲାଗୁଛି। ଯଦିଓ ତାଙ୍କଠାରୁ ବାଲେଶ୍ୱର ଠାରୁ ଆହୁରି 3-4 ଘଣ୍ଟା ରାସ୍ତା, କିନ୍ତୁ ସମୟଟା ତ ବେଶୀ ଲାଗୁନାହିଁ ନା।
ଆପଣ ଟିକେ ମମତା ଦିଦିଙ୍କୁ ସପୋର୍ଟ କରୁଛନ୍ତି?
ସପୋର୍ଟ ମୁଁ କାହାକୁ କରୁନି। ମୁଁ କାହାର ବିରୋଧୀ ନୁହେଁ ବା କାହାକୁ ସପୋର୍ଟ ନୁହେଁ। ମମତା ଦିଦି କ'ଣ ସପୋର୍ଟ କରିବି? କ'ଣ ହେବ? ସେ କ'ଣ ଆମକୁ ଆଳୁ ଦେଉଛନ୍ତି ଆମେ ସପୋର୍ଟ କରିବୁ? ସିଏ ଶୁଣନ୍ତୁ, ସିଏ ତାଙ୍କ ରାଜ୍ୟରେ କ'ଣ ଭଲ ମନ୍ଦ ସିଏ ବୁଝନ୍ତି। ଆମ ସରକାର ଆମ ରାଜ୍ୟର କଥା ବୁଝୁଛନ୍ତି। ଆମେ କ'ଣ କାହାକୁ ଧମକେଇ ପାରିବା ଆମ ରାଜ୍ୟର ଲୋକ? ଆମେ ତାଙ୍କୁ ଅନୁରୋଧ କରିବା। ନବୀନ ବାବୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି, ଆମେ ଅନୁରୋଧ କରୁଛୁ।
ଆଚ୍ଛା, ବର୍ତ୍ତମାନ ଗୋଦାମ ଭିତରେ ଯୋଉ ଆଳୁ ଗଦି ଅଛି ଭୁବନେଶ୍ୱରର, ଏଇ ଗୋଦାମ ଗୁଡ଼ିକ ଭିତରେ ଅନେକ ପ୍ରକାର ବି ରେଟ୍ ରହୁଛି।
ରହିଯିବ, କ୍ୱାଲିଟି ନେଇକି ଦର ରହେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଟିକେ ଉଞ୍ଚେଇକିରି ବିକିବାକୁ ଚେଷ୍ଟା କରୁଛନ୍ତି, ନହେଲେ ଆମ ପାଖରେ କାଳେ ଆଳୁ ଲାଗିବ ନାହିଁ କି, ଯେହେତୁ ସର୍ଟେଜ୍ ରହୁଛି ଆଳୁଟା। ଏଇଟା ତ ଆଳୁର କୌଣସି ବନ୍ଧା ଧରା ଦର ନାହିଁ, କ୍ୱାଲିଟି ବି ଡିଫରେନ୍ସ ଅଛି। ତେଣୁ ଉଞ୍ଚେଇକିରି ବି 5-10 ଟଙ୍କା ବେଶୀ ହେଇଯାଉଛି କ୍ୱାଲିଟି ନେଇକରି।
ଯେତେବେଳେ ଆଳୁ ମାର୍କେଟରେ ନଥିଲା, ତାହେଲେ ଆଳୁ ଗୋଦାମରେ ହିଁ ଲୁଚେଇକି ଆଳୁ କୁଆଡ଼େ ରଖିଦେଇଥିଲେ।
ସେଗୁଡ଼ା ଭୁଲ କଥା। ଆଳୁଟା ରଖିଲେ ଲାଭ କ'ଣ? ଲୁଚେଇକି ରଖିଲେ କ'ଣ ହେବ? ଇଏ ତ କଞ୍ଚା ପରେ ରଖିଲେ ତ ନଷ୍ଟ ହେବ। ଆପଣ ବାଇଗଣ ନାଇଁ, ଲୁଚେଇକି ଆମେ ରଖିପାରିବୁ ନାହିଁ, କୋଲ୍ଡ ଷ୍ଟୋର୍ ବାଲା ରଖିବେ।
ଯେଉଁଗୁଡ଼ା ବର୍ଷ ବର୍ଷ ରହିବ। ଯେତେବେଳେ ଆଳୁଟା ବାହାରକୁ ବାହାରି ପଡ଼ୁଛି, ଆପଣଙ୍କୁ ବିକିବାକୁ ବାଧ୍ୟ। ଯେତେବେଳେ ଆପଣ ବାଇଗଣ ଗଛ ତୋଳି ନେଇଗଲେ ବିକିବାକୁ ବାଧ୍ୟ, ଶାଗ ତୋଳିକି ନେଇଗଲେ ବିଲରୁ ବିକିବାକୁ ବାଧ୍ୟ, ନହେଲେ ସଢ଼ିଯିବ ସେ। ବୁଝିପାରିଲେ?
ଯେଉଁ ଦୋଷ ଯେଉଁ ଲୋକମାନେ ଦିଅନ୍ତି କି ଆଳୁ ରଖିଦେଲେ
ସେଗୁଡ଼ା ଆମେ ବୁଝିନୁ, ସେ ବିଷୟରେ କିଛି ଅଜ୍ଞ, ତେଣୁ ଲୋକ ଦୋଷ ଦେଉଛନ୍ତି। ସାଧାରଣ ଲୋକ ଆଳୁଟା ରଖିଦେଲେ କ'ଣ, ମୋ ପାଖରେ ଆଳୁଟା ରଖିଦେଲେ ଯେ କାଲିକି ସଢ଼ିଯିବ, ତାର ଦର କ'ଣ ରହିବ କିଛି? ଏଇ ହେଉଛି।
ବର୍ତ୍ତମାନ ଇଏ କେତେଟା ଟ୍ରକ୍ ଆପଣଙ୍କ ପାଖକୁ ଆସିଛି?
ମୋ ପାଖରେ 2 ଟ୍ରକ୍।
ଇଏ କେତେ ଦିନ ଭିତରେ କ'ଣ କେମିତି?
ମୁଁ ତ ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ, ଇଏ ମୋତେ 130 ପକେଟ୍ ଦେବ। ଆଉ ଗୋଟା ସରକାରଙ୍କୁ କିଛି ଆଳୁ ଦେଇଛି 600 ପକେଟ୍, ଆଉ ଗୋଟା 200 ପକେଟ୍ ଖଣ୍ଡେ ଆଳୁ ଅଛି, ଆଉ ଲୋକାଲ୍ ଷ୍ଟୋର୍ ଆଳୁ ଅଛି। ଦେଖନ୍ତୁ ଏଠି ଉଠେଇନି ତ ଫଟୋ।
ଇଏ କେତେ ଦିନ ଭିତରେ ଶେଷ କରିବାକୁ ପଡ଼ିବ ଆପଣଙ୍କୁ?
ଲୋକ ନେଲେ ମୁଁ ବିକିବି, ଲୋକ ଯେଉଁ ନ ନେବେ କ'ଣ ମୁଁ ବିକିପାରିବି?